ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଟିଙ୍ଗ ଟାଙ୍ଗ ଟାଙ୍ଗୁଲର ଆଜିର କାହାଣୀ ରଙ୍ଗୀନ ଜରି ବଦଳାଇ ଦେଲା ଭାଗ୍ୟର ଡୋରି। ଲେଖକ ସୁଶାନ୍ତ କୁମାର ସେନାପତି।
ବହୁତ ଦିନ ତଳର କଥା। ଗୋଟିଏ ଗାଁରେ କୃଷକଟିଏ ବାସ କରୁଥିଲା। ସେ ବହୁତ ଗରିବ ହେଲେ ବି ସଚ୍ଚୋଟ ଓ ପରିଶ୍ରମୀ ଥିଲା। ତାର ନିଜର ବୋଲି କୌଣସି ଜମି ନଥିଲା, କିନ୍ତୁ ଅନ୍ୟ ଜମିରେ ଚାଷ କରି ଯାହା କିଛି ମିଳୁଥିଲା, ସେ ସେଥିରେ ଚଳିଯାଉଥିଲା। ଦିନକର ଘଟଣା, କୃଷକଟି ଏକ ଦୂର ଜାଗାକୁ କାମ କରିବାକୁ ଯାଇଥାଏ। କାମ ସାରି ଘରକୁ ଫେରୁଥାଏ। ଅଚାନକ ସେ ଏକ ପଥରରେ ଝୁଣ୍ଟି ପଡ଼ି ତଳେ ପଡ଼ିଗଲା ଏବଂ ଚେତାଶୂନ୍ୟ ହୋଇଗଲା। ଚେତା ଫେରିବା ପରେ ସେ ଦେଖିଲା, ତା ହାତରେ ଖଣ୍ଡେ ରଙ୍ଗୀନ ଜରି ଧରିଛି। ଜରିଟି ସୂର୍ଯ୍ୟକିରଣରେ ଚିକ୍ ଚିକ୍ କରୁଛି। ସେ ଜରିଟିକୁ ଦେଖି ବିମୋହିତ ହୋଇଗଲା ଓ ସେଇଟିକୁ ଧରି ଆଗକୁ ଚାଲିଲା। କିଛି ବାଟ ଯିବା ପରେ ଫୁଲର ବଗିଚାଟିଏ ପଡ଼ିଲା। ନାନା ପ୍ରକାର ରଙ୍ଗ ବେରଙ୍ଗର ଫୁଲମାନ ଗଛରେ ଲହଡ଼ି ଭାଙ୍ଗୁଥିଲା। ବଗିଚାଟି ଖୁବ୍ ସୁନ୍ଦର ଦେଖାଯାଉଥିଲା। କୃଷକଟି ସେଠାରେ ଅଟକି ଯାଇ ଘଡ଼ିଏ ଠିଆ ହେଲା ଏବଂ ବଗିଚାର ଦୃଶ୍ୟ ଉପଭୋଗ କରିବାରେ ଲାଗିଲା। ହଠାତ୍ ପବନର ସ୍ପର୍ଶରେ ବଡ଼ ଫୁଲଟିଏ ଗଛରୁ ଝଡ଼ି ପଡ଼ିଲା। ଫୁଲର ସୁବାସରେ ଚାରିଆଡ଼େ ମହକି ଉଠିଲା। କୃଷକ ଫୁଲଟିକୁ ଆଣି ରଙ୍ଗୀନ ଜରିରେ ଗୁଡ଼େଇ ତାକୁ ଧରି ଆଗକୁ ବଢ଼ିଲା। କିଛି ବାଟ ଯିବା ପରେ ସେ ଦେଖିଲା, ରାସ୍ତା କଡ଼ରେ ସ୍ତ୍ରୀ ଲୋକଟିଏ କମଳା କେତୋଟି ଟୋକେଇରେ ରଖି ବିକୁଛି। ତା ପାଖରେ ଛୋଟ ପିଲାଟିଏ ବସିଛି। ପିଲାଟି କୃଷକ ହାତରେ ଥିବା ଫୁଲଟିକୁ ଦେଖି ସେଇଟିକୁ ନେବା ପାଇଁ ମା ସାଥିରେ ଜିଦି ଲଗାଇଲା। କୃଷକର ପିଲାଟି ପ୍ରତି ଦୟା ଆସିଲା। ସେ ଆଣିଥିବା ଫୁଲଟିକୁ ପିଲାଟିକୁ ଦେଇଦେଲା। ପିଲାଟି ଫୁଲଟିକୁ ଧରି ଆନନ୍ଦରେ ନାଚି ଉଠିଲା। ଫୁଲର ପ୍ରତିବଦଳରେ ସ୍ତ୍ରୀ ଲୋକଟି କୃଷକଟିକୁ ତିନି ଗୋଟି କମଳା ଦେଲା। କମଳା ଗୁଡ଼ିକୁ ଗାମୁଛା କାନିରେ ବାନ୍ଧି କୃଷକ ଘର ମୁହାଁ ଚାଲିଲା। ଏମିତି ଯାଉ ଯାଉ ସେ ଦେଖିଲା, ଫେରିବାଲାଟିଏ ଥକ୍କା ମାରି ଗଛ ମୂଳରେ ବସିଛି। ପାଖରେ ତାର କପଡ଼ାର ଗଣ୍ଠିଲିଟିଏ ଥୁଆ ହୋଇଛି। ଶୋଷରେ ସେ ଆଉଟୁ ପାଉଟୁ ହୋଇଯାଉଛି। କୃଷକକୁ ଦେଖି ସେ ପଚାରିଲା, "ଭାଇ, ତୁମ ପାଖରେ ପାଣି ଅଛି କି? ମୋତେ ଭାରି ଶୋଷ ଲାଗୁଛି। ମୋର ତଣ୍ଟି ଶୁଖି ଯାଉଛି। ମୋତେ ଟିକେ ଦୟା କର।" ବିଚରା କୃଷକଟି କରିବ କ'ଣ? ସେ ଫେରିବାଲାକୁ କହିଲା, "ଭାଇ, ମୋ ପାଖରେ ତ ପାଣି ନାହିଁ, କିନ୍ତୁ କମଳା ତିନୋଟି ଅଛି। ତୁମେ ଏ କମଳାତିକ ନିଅ ଓ ତମର ଶୋଷ ମେଣ୍ଟାଅ।" ଫେରିବାଲାଟି କମଳାତିକ ଖାଇ ଟିକେ ଆଶ୍ୱସ୍ତ ହେଲା। କୃଷକକୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ତିନି ଖଣ୍ଡ ସୁନ୍ଦର କପଡ଼ା ଉପହାର ଦେଲା। କପଡ଼ା ଖଣ୍ଡଗୁଡ଼ିକୁ ଧରି କୃଷକ ପୁଣି ଆଗକୁ ପାଦ ବଢ଼ାଇଲା। ପୁଣି କିଛି ବାଟ ଯିବା ପରେ ଦେଖିଲା, ଗୋଟିଏ ଜାଗାରେ ପ୍ରବଳ ଭିଡ଼ ହୋଇଛି। ରାଜକୁମାରୀଙ୍କର ଜୟ ହେଉ ବୋଲି ଲୋକମାନେ ସ୍ଲୋଗାନ ଦେଉଛନ୍ତି। ଘଟଣାଟା କ'ଣ ବୋଲି ଜାଣିବାକୁ କୃଷକଟି ସେଠାରେ ଅଟକିଗଲା। କିଛି ସମୟ ପରେ ରାଜକୁମାରୀ ବସିଥିବା ଘୋଡ଼ା ଗାଡ଼ିଟି ଆସି ତା ସମ୍ମୁଖରେ ଠିଆ ହେଲା। ରାଜକୁମାରୀଙ୍କୁ ଦେଖି ସେ ଭାବ ବିହ୍ୱଳ ହୋଇପଡ଼ିଲା ଓ ନିଜକୁ ଧନ୍ୟ ମନେ କଲା। କିନ୍ତୁ ରାଜକୁମାରୀଙ୍କ ଦୃଷ୍ଟି କୃଷକ ଧରିଥିବା କପଡ଼ା ଉପରେ ପଡ଼ିଥାଏ। ତେଣୁ ସେ ସେଠାରେ ତାଙ୍କ ଗାଡ଼ିକୁ ଠିଆ କରାଇ କହିଲେ, "ଭାଇ, ଏ କପଡ଼ା ଗୁଡ଼ିକ ବହୁତ ଭଲ ଲାଗୁଛି। ମୁଁ ଏଗୁଡ଼ିକୁ ନେବାକୁ ଚାହୁଁଛି। ତୁମେ ମୋତେ ଏ କପଡ଼ା ଦେଇପାରିବ କି?" ରାଜକୁମାରୀ ତା ସାଥିରେ କଥାବାର୍ତ୍ତା କରୁଥିବାରୁ କୃଷକଟି ଆନନ୍ଦରେ ଅଧୀର ହୋଇପଡ଼ିଲା। ରାଜକୁମାରୀଙ୍କ ଜୟ ହେଉ ବୋଲି କହି ସେ କପଡ଼ା ଗୁଡ଼ିକୁ ଦେଇଦେଲା। ରାଜକୁମାରୀ ମଧ୍ୟ କୃଷକକୁ ଏକ ସୁନା ମୋହରପୂର୍ଣ୍ଣ ମୁଣା ଦେଲେ। କୃଷକ ମୁଣ୍ଡ ନୁଆଇଁ ରାଜକୁମାରୀ ଠାରୁ ମୁଣାଟିକୁ ଗ୍ରହଣ କଲା। ତାପରେ ସେ ମୁଣାଟିକୁ ଧରି ତା ଘରେ ପହଞ୍ଚିଲା। ସେଗୁଡ଼ିକୁ ବିକି ସେଇ ପଇସାରେ ବହୁତ ଜମି କିଣିଲା। କିଛି ଜମି ନିଜେ ଚାଷ କରି ଆଉ କିଛି ଅନ୍ୟ କୃଷକମାନଙ୍କ ମଧ୍ୟରେ ବାଣ୍ଟିଦେଲା। ପୁରା ଗାଁଟିରେ ନୂଆ ବାତାବରଣ ଖେଳିଗଲା। କୃଷକଟିକୁ ମନେ ପକାଇବାକୁ ଯାଇ ଗାଁ ଲୋକେ କୁହନ୍ତି, ରଙ୍ଗୀନ ଜରି ବଦଳାଇ ଦେଲା ଭାଗ୍ୟ ଡୋରି।
ଆଜିର କବିତା ଗଛ ଆମର ମିତ। ଆସ, ପାୟଲ ଦିଦିଙ୍କ କଣ୍ଠରେ ଗୀତଟି ଶୁଣିବା।
ଗଛଟିଏ ସେ ତ ଗଛଟିଏ, ଗଛଟିଏ ସେ ତ ଗଛଟିଏ, ଭାରି ଉପକାରୀ ମିତ ସିଏ, ଭାରି ଉପକାରୀ ମିତ ସିଏ। ଅମ୍ଳଜାନ ଦିଏ ନିତି ଆମକୁ, ଅଙ୍ଗାରକାମ୍ଳକୁ ଶୋଷି ନିଏ। ଅମ୍ଳଜାନ ଦିଏ ନିତି ଆମକୁ, ଅଙ୍ଗାରକାମ୍ଳକୁ ଶୋଷି ନିଏ। ପଥିକ ଭାଇର ସାଥୀଟିଏ।
ପଥିକ ଭାଇର ସାଥୀଟିଏ, ମିଠା ମିଠା ଫଳ ଦିଏ ସେ ଆମକୁ। ଡାଳେ ତାର ପକ୍ଷୀ ବସା କରେ, ଡାଳେ ତାର ପକ୍ଷୀ ବସା କରେ। ମାଟିକୁ ଜାବୁଡ଼ି ଧରେ ସିଏ, ମାଟିକୁ ଜାବୁଡ଼ି ଧରେ ସିଏ। ବୃକ୍ଷ ବିନା ଆମେ ବଞ୍ଚିବାନି କେହି, ଭାରି ଉପକାରୀ ମିତଟିଏ, ଭାରି ଉପକାରୀ ମିତଟିଏ। ପରିବେଶ ରକ୍ଷା କରେ ସିଏ, ପରିବେଶ ରକ୍ଷା କରେ ସିଏ। ତା ବିନା ବରଷା ହୁଏ ନା ଧରାରେ, ଭାରି ଉପକାରୀ ମିତ ସିଏ, ଭାରି ଉପକାରୀ ମିତ ସିଏ। ଗଛଟିଏ ସେ ତ ଗଛଟିଏ, ଗଛଟିଏ ସେ ତ ଗଛଟିଏ, ଗଛଟିଏ ସେ ତ ଗଛଟିଏ। ଆସନ୍ତୁ ଏବେ କୁନି ମନର ଭାବ ପ୍ରକାଶରେ ସାମିଲ ହେବା। ମାନନୀୟ ସଭାପତି, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜି ମୁଁ ଆପଣମାନଙ୍କ ଆଗରେ ମୋ କୁନି ମନର ଭାବ ପ୍ରକାଶ କରୁଛି। ଆମକୁ ଆମ ପିତାମାତା ଜନ୍ମ ଦେଇଛନ୍ତି, ସେମାନେ ଆମର ନମସ୍ୟ। ତେଣୁ ମୁଁ କହୁଛି, God bless mummy, God bless daddy, help me always to make them happy. Bharat ମୋର ପ୍ରିୟ ଦେଶ, ମୋର ଅତି ଆପଣାର ଦେଶ। ଏ ଦେଶରେ ବିଭିନ୍ନ ଜାତିର ଲୋକ ବାସ କରନ୍ତି, କିନ୍ତୁ ସମସ୍ତେ ଗୋଟିଏ ପରିବାରର ମଣିଷ ଆମ ନାଁ। ତେଣୁ ମୁଁ କହୁଛି, ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନାଁ। ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନାଁ। ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା। ଆମ ଜାତୀୟ ପତାକା ଆମ ଦେଶର ସମ୍ମାନ, ଆମ ସ୍ୱାଧୀନତାର ପ୍ରତୀକ। ଏହାର ସମ୍ମାନ ରଖିବା ପାଇଁ ଆମେ ଜୀବନ ଦେବାକୁ ବି ରାଜି। ତେଣୁ ମୁଁ କହୁଛି, ଆମ ଜାତି ବାନା ଉଡ଼ିକି ସୁନ୍ଦର ଦେଖ ହୋଇ ଫର ଫର, ପୂଜିବା ଏହାକୁ ଦେବତା ସମାନ, ପାଶୋରି ଆପଣା ପର, ପାଶୋରି ଆପଣା ପର। ଏ ପରା ରଖିଛି ଆମ ଜାତି ଟେକ ହୋଇ ଠିଆ ଏହା ତଳେ, ଜନମ ଭୂଇଁର ଗୁଣଗାରି ମାଟି ଗାଇବା ଭକତି ଭରେ, ଗାଇବା ଭକତି ଭରେ। ସମୟ ଅତି ମୂଲ୍ୟବାନ। ଯେଉଁ ମନୁଷ୍ୟ ସମୟର ଉଚିତ ବ୍ୟବହାର କରିପାରେ, ସେ ଜୀବନରେ ଉନ୍ନତି କରିପାରେ। ତେଣୁ ମୁଁ କହୁଛି, କାଲି ଯା କରିବ ଭାବିଅଛ ମନେ, ଆଜି କରିନିଅ ଭାଇ। କାଲି ଯା କରିବ ଭାବିଅଛ ମନେ, ଆଜି କରିନିଅ ଭାଇ। ଆଜିର କାମକୁ ଏଇ କ୍ଷଣି କର, ସମୟ ତ ଯାହି ବହି। ଆଜିର କାମକୁ ଏଇ କ୍ଷଣି କର, ସମୟ ତ ଯାଏ ବହି। ମହାପୁରୁଷମାନେ ଆମର ଦିଗ୍ଦର୍ଶକ। ତାଙ୍କୁ ଆଦର୍ଶ କରି ଜୀବନ ଗଢ଼ିଲେ ଜୀବନ ସାର୍ଥକ ହେବ। ଏତିକିରେ ମୋର ଟିକି କଥା ସରିଲା। ନମସ୍କାର।
ଏବେ ଆସ ମଜାଳିଆ କଥାର ଭେଲିକିରେ ସାମିଲ ହେବା। ଆଚ୍ଛା ପିଲାମାନେ, କହିଲ, ଭାରତରୁ ପ୍ରଥମେ ବିଦେଶ ଯାଇଥିବା ମହିଳା ଜଣକ କିଏ?
ସାର୍, ସାର୍, ମୁଁ କହିବି, ମୁଁ କହିବି।
ତୁ କହିବୁ? ହଉ, କହିଲୁ ଦେଖି, କିଏ ସେ ସିଏ?
ସାର୍, ସାର୍, ସେ ହେଉଛି ସୀତା।
ସୀତା? ଆରେ, କେମିତି?
ସାର୍, ଜାଣିନାହାନ୍ତି? କାରଣ ସେ ପ୍ରଥମେ ଶ୍ରୀଲଙ୍କା ଯାଇଥିଲେ।
ଆଚ୍ଛା ପିଲାମାନେ, କିଏ କହିପାରିବ ବର୍ଷା ହେଲେ ବିଜୁଳି କାହିଁକି ମାରେ?
ସାର୍, ସାର୍, ମୁଁ କହିବି, ମୁଁ କହିବି।
କହିଲୁ ଦେଖି।
ସାର୍, ସାର୍, ବର୍ଷା ହେଲେ ବିଜୁଳି ମାରେ କାହିଁକି ନା ବିଜୁଳି ଆଲୁଅରେ ସେ ଦେଖେ କେଉଁଠି ଶୁଖିଲା ରହିଯାଇନି ତ।
ଆଚ୍ଛା ଭାଇନା, ଏ କୁକୁଡ଼ାର ଦାମଟା କେତେ କହିଲେ?
ଏଇଟାର ଦାମ 250 ଟଙ୍କା, କିନ୍ତୁ ଅନ୍ୟ ସବୁ କୁକୁଡ଼ାର ଦାମ 150 ଟଙ୍କା।
କିନ୍ତୁ କାହିଁକି? ଏ କୁକୁଡ଼ାରେ ଏମିତି କ'ଣ ଅଛି କି?
କଥା କ'ଣ କି, ଆଜି ସକାଳେ ଏ କୁକୁଡ଼ାଟା ମୋର 100 ଟଙ୍କିଆ ନୋଟଟା ଗିଳି ଦେଇଛି ତ।
No, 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 no. No, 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 no.
ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।